ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଏଇଟା ହେଇଗଲା ନା ସକାଳର 8:30। ଚାଲନ୍, ଆଜିର ଭିଡ଼ିଓକେ ସେ ଆରମ୍ଭ କରିଦେମା। ଯେତ୍କି ପାରମି, ଯାହା ବି ପାରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଫ୍ରେଣ୍ଡସ୍, ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ରିକ୍ୱେଷ୍ଟ କରୁଛେ। ଯଦି ଭଲ ଲାଗବ ନା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ ନିଜର। ଆଜି ହେଉଛି ଚୈତ ମାସର ମଙ୍ଗଳବାର, ଆଉ ଏଥର ନା ମୁଇଁ ମଙ୍ଗଳବାର ନାଇଁ କରିଥାଇ। ଯାହା ବି ହଉ, ପୁନି ପାଲି ପଡ଼ୁଛେ ମଙ୍ଗଳବାର, ଏଥର କରିଦେମା। ତ ମୁଗ ଟିକେ ବୁତୁରେଇଥିଲି, ଯେନ୍ଟାକି ଇହାନି ବଟା ବୁଟି ଚାଲିଥିଲା ଆଉ ବାଟି ସାରିଲିନ। ସକାଳୁ ତ ଫୁଲ ଫୁଲା ତୁଲିଛେଁ। ଆଉ ଏଇଟା କେଁଥିରେ ବଇଛେଁ ଦେଖୁନ୍, ଯେନ୍ଟାକି ମାଙ୍କର ପୁରା ବହୁତ ସୌକି ଦହନା ଟିକେ ତୁଲମା ଆଉ ମାଲଟି ଫେର୍ ଗୁଥମା, ମନ୍ଦାର ମାଲ। ଦହନା କେତେ କେତେ ହଉଥିଲା, ବାକିଟା ଟିକେ କମି ଯାଇଛେ। ଆଉ କାଁ କର୍ମା, ଆହାଚିନି ଯାହା ଥିଲା ନା ଏଥି ସେ ଯେନ୍ କାଣା କହେସନ୍ ଏଇଟା ଜଟ୍ ମାନେ ସବୁ ଛିଡ଼େଇକିରି ଇନୁ ପକେଇଛେଁ। ଦହନା ଗଛ ପାଖେ ପଲେଇ ଆଇଲେ ବିନା ମଗମଗେଇ ଯାଏସି। ଖୁଣ୍ଟି ଦ। ମହାପ୍ରଭୁ ପୂଜା ତ ସାରିଦେଲି ନ, ବାକି ମାଙ୍କର ଯେନ୍ଟା ସଜବଜ ଆଉ ଟିକିରିକେଟା ଆଗରୁ ନି ଘାଣ୍ଟିଲେ ଟିକେ ଥଣ୍ଡା ନାଇଁ ହେଲେ କେନ୍ତା ହେବା? ତ ପହିଲା ଟିକିରିକେ ଘାଣ୍ଟି ଦେମା। ମୁଗ ତ ବାଟି ସାରିଲିନ, ତାପରେ ପିଠା ହିଁ କର୍ମା। ବାବୁ ତ ଆଜି ଆସ୍ମି ବୋଲୁଥିଲା, ଫେର୍ କାଲ୍କି ଆସ୍ବା କାଏଁ ବେଲେ ଲାଗୁଛି, ଯାଇଛି ତାର୍ କାକା ଘରକେ। ହେଇଗଲା, ଆଉ କେନ୍ ବାହାରବା, ସରିଗଲା, ଆଉ ନି ବାହାରେ। ଏଇଟା ପତର ପତର ବାହାରବା, କାଣା କର୍ମା ହେଲେ ଏଇଟା। ଭଲ୍ କରି ମାଲଟେ ହେଲା ଭଲ୍ ଲାଗ୍ସି। ଦଶରା ମାସେ ଥରେ ଇ ଆଉଛେ ଆଉ ଗୁଟେ ଇ ଆଉଛେ, ମୁଇଁ ନି ଦେଖିଥି। ମା ତାଙ୍କର୍ ଲାଗି ଲୁକେଇକି ରଖିଥିଲେ। ବଢ଼ିଆ। ଏଇଟା ମୁଇଁ ଗୋଟେ ଜଗେଇଥିଲି ଛୋଟ ଛୋଟ କରି, ମୋର୍ ସୋର୍ ନାଇଁନ। ମିଲିଗଲା। ଯେତ୍କି ତୁଲିଛେ ନା ହେଇଯିବା। ବେଲେ ଘରେ ବି ଯେତ୍କି ମନ୍ଦାର ଥିଲା ଇ ଗଛେ ଇ ଗଛେ ତୁଲଲି। ଆଉ ଆମର୍ ମାମନିକେ କହିଥିଲି ଯେ ସେ ବି ପଠେଇ ଦେଇଛନ୍ ସକାଳେ ସକାଳେ ତାଙ୍କର୍ କାକାର ହାତେ। ମୁଗ ଟିକରି ବନାମା ଏଇଟା।
ହେତେ କାଁ କରବ ହୋ, ହେତ୍କି ଟିକେ କର।
କଣ କର୍ମି କରବାଟା।
ହେତେ ଟିକେ ନ କର ଆଉ।
ମୁଇଁ ପୂଜା ବିଧିରେ ସିଆଡ଼େ ଲାଗମି ବୋଲି ଆଜକା ମୁଇଁ ନାସ୍ତା ନାଇଁ ବନେଇନ। ଆଉ ଏମାନଙ୍କର ନାସ୍ତା ଦେଖୁନ୍ ଆଜି। ବରା, ସିଙ୍ଗଡ଼ା, ଝୋଲ ଆଉ ଭୁଜା। ସେ ତ ନାଇଁ ଖାନ୍, ତାଙ୍କର ଭୁଜା ଭୁଜି ନାଇଁ ଆନେ ସେ। ଇଏ ମା, ଏଇଟା କାଣା କରୁଛ ଗୋ ତୁମେ? ହଁ, କଲା କଲା ମୁଇଁ ବାଢ଼ିଥିଲେ ଅଲଗା। ସିଙ୍ଗଡ଼ା ଯୁଡ଼େ ନେଇ ଯାଇଛନ୍, ବରା ଗୁଟେ। ସବୁ ଗେଲଖିଆ ବୁଦ୍ଧି ମାନେ କାମ ମାନେ କରଛ। କାଁ ହେଲା ବେଲେ?
ସିଙ୍ଗଡ଼ାରେ କାଣା ଅଛି? ଆଳୁ ଅଛି।
ଆଳୁ ଅଛି ବାପା। ତାଙ୍କର ଦେହ ଲାଗି ଯେନ୍ଟା ମୁଇଁ ତରକାରୀରେ ନାଇଁ ପକାବାର୍। ବାଛି ବାଛି କଲା ନିଜେ ବାଢ଼ିକି ନେଇଛନ୍ କି ନାଇଁ? ବଡ଼ା ଚାଲାକ। ସିଙ୍ଗଡ଼ିଆ ଭଲ୍ ଲାଗ୍ସି, ଯେନ୍ଟା ଭଲ୍ ଲାଗ୍ସି ତ ଦିହ ଲାଗି ତ ଖରାପ, ତ ସେଟା ନାଇଁ ଖାଇବ। ହୁଁ, କାଣା ହଏ କଲା କଲା ବାପାକେ ବାଛିକି ଦେଇ ଦେଇଛନ୍ ବରା, ନିଜେ ନେଇଯାଇଛନ୍ ସିଙ୍ଗଡ଼ା। କାମ କଲେ ଗାଲି ଦେମି କି ନି କହ? ମୋର୍ ଶାଢ଼ୀ ତ ଦେଖୁନ୍, ନୂଆ କଟନ୍ଟେ ବାହାର କରି ପକାଲି। ଆଉ ଏ ଶାଢ଼ୀ ମତେ ଲାଗୁଛେ ଆମର ଯେନ୍ ସର୍ଟ ଫିଲ୍ମ ମାନକେ ବଢ଼ିଆ କାମ ଦେବା, ହେଥିର୍ଲାଗି ଏଇଟା ଧରି ଆଣିଥିଲି ଏଇଥର ଯେନ୍ ଭଟଲି ଯାଇଥିଲି। ମସ୍ତ ହେଇଛେ ନା ସବଟା ଶାଢ଼ୀ? ତ ଚାଲନ୍, ମୁଇଁ ସିଆଡ଼େ ଟିକରି ଲାଗି ସଜବତର କରିଦେଲି, ମାନେ ସେଠି ଚିନି ଚୁନା ଇଲାଚି ଯାହା ଦେବାର କଥା ଦେଇଦେଲି ନା, ଘଣ୍ଟା ଘୁଣ୍ଟି ଷ୍ଟାର୍ଟ କରିଦେମା। କାଁ ହେଲେ କି ମୁଗ ଘାଣ୍ଟୁଥିଲେ ନା ଛାଡ଼ିଦେଲେ ଲାଗିଯାଏସି।
ସାଙ୍ଗେ ସାଙ୍ଗେ ଯୋଉ କରି ବସ୍ମା। ଏମାନଙ୍କର ଜଳଖିଆ ଧନ୍ଦା ନାଇଁ ସରିଲା ତକ୍ ମୁଇଁ ନାଇଁ କନେ ବୋଲୁଥିଲି ଯେ ହତା ଆଜ୍ଞା ବୋଲେ ମୁଇଁ ଯାଉଛେ ଜଳଖିଆ ଘିନି ଆନମି। ଘିନି ଆନଲି ଆଉ ଗେଲ୍ ଖାଉଛନ୍ ମନ।
ଚିନି ଦେଇଛେଁ, ଗୁଡ଼ ନାଇଁ ଦେଇ କହୁନ୍ ତ। ଫୁଟି ବସ୍ସି, ଫେର୍ ଫୁଟିଲେ ଟିକେ ବୁଆ ମା ସେନ୍ତା ହେସି। ମୁଗ ମଣ୍ଡା ବି ସବୁ ମଣ୍ଡାନୁ ବହୁତ ଟେଷ୍ଟି ଥିସି, ବାକି ଗଡ଼ଭାରଟା ବହୁତ ଫଟର ଫଟର ଦେଲି। ବଢ଼ିଆ ଶୁଖା ହେଇଗଲାନ। ତ ଏଇଟା ଯେଉଁ ଥାଲିରେ ଘିଅ ଟିକେ ଦେଇଦେମା, ଘିଅ ନାଇଁ ଦେଲେ ବି ହେସି। ଆଉ ଏଇଟାକେ ପୁରା ପେସରେଇକି ରଖିଦେମା ବେଲେ ପିସ୍ ପିସ୍ କରି ହେଇଯିବା ଯେନ୍ତା ଥଣ୍ଡା ହେଇଗଲେ। ଟିଖ୍ରି ଯେନ୍ ଘାଣ୍ଟିଥିଲି ଯେନ୍ ଆମର୍ ମୁଗ୍ ଟିଖ୍ରିରଟା, ଆଉ ସେ ଘାଣ୍ଟଲାଟା ଯେନ୍ତା ଶୁଖା ହେଇଗଲା କି ଟିକେ ଦେଖୁନ୍ ହେନ୍ତା ଘିଅ ଟିକେ ମେସରେଇ ଦେଲି ଥାଲିରେ ଆଉ ଦେଇ ଦେଇଛେଁ।
ଟିଖ୍ରି ତ ସଜ ହେଇଗଲା ଫ୍ରେଣ୍ଡସ୍। ଆଉ ଚାଲନ୍ ଇହାଦେନି କାକରା ଇଏ କରିଦେମା। ଚୈତ ମାସଟା ଦିନ ବେଲିଆ ପୂଜା କରସନ୍ ସମସ୍ତେ, ଯେନ୍ଟାକି ଜାନିଛନ୍ ଆମର୍ ପଶ୍ଚିମ ଓଡ଼ିଶାରେ ସମସ୍ତେ ଜାନିଛନ୍, ଓଡ଼ିଶାରେ ହିଁ ସମସ୍ତେ ଜାନିଛନ୍ ଯେ ଚୈତ ମାସର ମଙ୍ଗଳବାରଟା ଦିନ ବେଲିଆ ହିଁ ହେସି। ଆଉ ଯେନ୍ଟାକି ଦଶହରା ମାସଟା ନିଶି ମଙ୍ଗଳବାର କହେସନ୍, ରାତିରେ ହିଁ ପୂଜା ହେସି। ତ ହେଥିର୍ଲାଗି ବୋଲି ସକାଳୁ ସକାଳୁ ସବୁ ସଜ କରବାର୍କେ ପଡ଼୍ସି। ଆଉ ଘରର ପୂଜା ସରିଲେ ବି ମଙ୍ଗଳବାର ଯେନ୍ଟା ପୂଜା ବିଧି ଯେନ୍ଟା ଅଛି ଆଉ ଆଜି ତାର୍ ନି ବାନ୍ଧମା। ତ ଟିକରି ହେଇଗଲାନ, ଲିଆକେ ଟିକେ ଖରାରେ ଟିକେ କରି ଦେଖେଇଦେମା, ଖରା ଦେଖଉଛେ ଆଉ ଟିକେ ଦେଖେଇଦେଲେ କାଣା କି ଯୁଗାଡ଼ଟା ଠିକ୍ ବସ୍ସି। ଆଉ ଚାଲୁନ୍ ସେଟା କରିଦେମା। ଆଉ କାଣା କର୍ମା କି ପିଠା ଲାଗି ପିଠା ଯତ୍ନି ଘାଣ୍ଟମା, ଅଟାରଟା କାକରା ବନାମା ବେଲେ ତ ସବୁ ତ 13 13ଟା ଆସି, ଏଇଟା ବି 13ଟା ହିଁ କାଟମା। ଆଉ ପିଠା ବି ବହୁତ କମ୍ କମ୍ କର୍ମା, ଯେଉଁ ପୂଜା ବିଧି ଲାଗି ଯେତ୍କି ଦରକାର ହେତ୍କି ତ ପହିଲା ସାରିଦେମା ହେନେ। କାକରା ଲାଗି ଜତନି ଲାଗି ଆମର୍ କଢ଼େଇ ବସେଇ ଦେଲିନ, ବାକି ପାଣି ନାଇଁ ଦେବାର୍ ତାଲି। ଅଟା ଦେଖୁନ୍, ସବୁଥର ଲାଗି ଏତ୍କି କହେସି, ଯେତ୍କି ଅଟା ନେବେ ହେତ୍କି ପାଣି। ତ ଏଇ ଅଟା ହେତିଲେ ନାପ ଲାଗି ବୋଲିକିନି ରଖିଥିଲି, ଅଟାକେ ରଖିଦେସି।
ଭେଲି ଗୁଡ଼ ଥିଲା, ଯୁଡ଼େ ମୁଡ଼ା ଥିଲା, କାଲି ଅଧା କେଜି ଗୁଡ଼ ଘିନି ଆଣିଲି ଯେ ବାକି ଏଡ଼େ ଏଡ଼େ ଢିଣା କେନ୍ତା କର୍ମି ବୋଲିକିରି ଜରି ସହିତ ପିଟି ଦେଲି ବେଲେ ବଢ଼ିଆ ଖଣ୍ଡ ଖଣ୍ଡ ହେଇଗଲା। ଓହୋ, ପଡ଼ିଗଲା ଗୋଟେ। ଚାଲ, ପହିଲା ଗୁଡ଼କେ ଦେଇଦେମା। ଏତ୍କି ଗୁଡ଼ ଦେମା, ଏଇଟା ଫେର୍ ରଖିଥାଉଁ, ଲିଆ ପାଗମା। ଗୁଡ଼ ଟିକେ ମେଲ୍ଟ ହେଇଯାଉ। ଆଉ ଏଇଟା ଦେଖୁନ୍, ଗିନାରେ ପାଣି ଟିକେ ନ ରଖିଛେ, କେଁ ହେଲା ଯେ ଟିକେ ନ ଅଟା ନେବେ, ଏନ୍ତା ଗୁଲି ଦେଇଥିବେ। ଆଉ ଏଇଟାକେ ନା ଏଇ ଯେନ୍ ପାଣିରେ ପକେଇଦେମା। ଏଥିର୍ଲାଗି ଯେ ଯେତେବେଲେ ଆମେ କାକରା ବନାମା ନିକେ, ତାର୍ ଉପରେ ଯେନ୍ ଛାଲି ନାଇଁ ପଡ଼୍ସି, ହେନ୍ତା କରି କରି ଦେଇଥିବେ ବେଲେ ଉପରେ ବଢ଼ିଆ ସୁନ୍ଦର ହେଇକିନା ଫୁଲିକିନା ଛାଲି ଟିକେ ପଡ଼୍ସି। ଗୁଡ଼ ଲେବେଲି ପାଣିଟା କଳା ଦିଶଲା। ହଉ, ପାଣିକେ ଟିକେ ଫୁଟବାର୍କେ ଦିଅ, ତାରପରେ ରୁକିଦେମା ଅଟାକେ। ଆଉ ଏଇଟା ତ ମଙ୍ଗଳବାରଟା, ଲୁଣ ସାମାନ୍ୟ ବି ନାଇଁ ପଡ଼େ, ଲୁଣ ବିନା ଲୁଣରେ ହିଁ ପୂଜା ହେସି।
ଟିକେ ବାହାର କରିଦେଇଛେ ଏଥିରେ। ଆଉ ଯେଉଁ ଖରାରେ ଟିକେ ଦେଖେଇଦେମା। ଆଗ ଲିଆ ମାନେ ନା ବହୁତ ବଛା ପଡୁଥିଲା, ସତ କଥା, ଏବେ ଟିକେ ସଫା ଲାଗ୍ସି ବେଲେ।
ପାଣି ଫୁଟିଗଲାନ, ଯ ଅଟାକେ ଦେଇଦେମା। ଆଉ ଏଇଟାକେ ପୁରା କିଛି ବି ନାଇଁ କରୁ, ହେଟା କେନ୍ତା ଫୁଟବାର୍କେ ଦଉଁ, ଟୋଟାଲି ଘଣ୍ଟା ଘଣ୍ଟି କିଛି ନାଇଁ କରୁ, ଛାଡ଼ି ଦଉଁ 10 ମିନିଟ୍। ଆଞ୍ଚକେ ଟିକେ କମ୍ କରିଦେଲି। ଏଇଟା ହେନ୍ତା ବାମ୍ଫରେ ହିଁ ସିଝୁ।
ଦେଖୁନ୍ ଦେଖୁନ୍, ହେଇଗଲାନ ଏ ଭିତରେ 10 ମିନିଟ୍। ତ ଚାଲୁନ୍ କାକରାକେ ଘାଣ୍ଟି ଦେମା, ଯତ୍ନି ଘାଣ୍ଟମା।
ଗୁଟେ ଆଡ଼େ ଏକଲା ଖାଲି ତାକତ ଲଗେଇ ନାଇଁ ହେବାର୍ ଗୁଟେ ହାତେ। ତ ଚାଲୁନ୍ ଦେଖୁନ୍, ଧୀରେ ଧୀରେ ଶୁଖି ବସଲାନ। ମୁଁ ଦୁଇ ହାତେ ଟିକେ ତାକତ ଲଗାସି, ଜଲ୍ଦି ଯତ୍ନି ଘାଣ୍ଟି ଦଉଁ। ଦେଖୁନ୍ କେତେ କର ଶୁଖା ହେଇଛେ, ଯତ୍ନି ସେଟା ହେଇଛେ। ହେଇଗଲା ନା? ଚାଲୁନ୍ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ଏଟାକେ ଥଣ୍ଡା ହେବାର୍କେ ଦଉଁ।
ଆଉ ତେଲ ଟିକେ ପାଣି ଟିକେ ହେଇକରି ଏଇଟା ପୁରା ଏକଦମ ଦେଖୁନ୍, କାହିଁ ଗୋଟେ ଢିଣା ମୁଡ଼ା କିଛି ନାଇଁ ପାନ୍। ଇଆଡ଼େ ଥଣ୍ଡା ହେଇ ହେଇ ବସଲାନ ଯେ କେନ୍ତା ସୁନ୍ଦର ଛାଡୁଛେ ଦେଖୁନ୍। ଦେଖୁନ୍, ଚିଟକି ଦେଲି ଆଉ ପୁରା କେତେବେଲେ ବି ତାମାନେ ଇଆଡ଼େ ସିଆଡ଼େ ନାଇଁ ହୁଏ ମୋର୍ ପାକଟା, ପୁରା ପରଫେକ୍ଟ ପାକ୍ ହେସି। ଏଇଟା ଭଲ କରି ଟିକେ ଢାପି ଦେମି ବୋଲେ ଆଉ ଟିକେ ସଫ୍ଟ ହେଇଯିବା। ବାକି ଯେଉଁ କଢ଼େଇରେ ବସେଇଦେମି କାହିଁ
ଆସିଲେନ ମତେ ଆଜ୍ଞା ବାହାରୁଛନ୍ତି ଟିକେ ମାର୍କେଟ।
କମ୍ ଅଛି କାଇଁ?
ଜଲ୍ଦି କାଣା ହେନ୍ତା କେଁ ଆମରଟା ଲିଟରେ ଜାଣିଛନ୍।
ଇଆଡ଼େ ଦେଖୁନ୍, ଟିକେ ଟିକେ କରି କାକରା ଗଢ଼ି ଦଉଛେଁ ଆଉ ଛାନି ବି ଦଉଛେଁ। ଆଉ କେନ୍ତା ସୁନ୍ଦର ଫୁଲିଛି ନା, ପୁରା ମସ୍ତ ହଉଛି, ଫୁଲୁଛେ। ଦେଖୁନ୍, ଆଉ କରି ସାରିଲିନ। ଆଉ ଏଇଟା ଏକା ସାଙ୍ଗେ ଦେଇ ଦେଇଛେନ ହେଇଯିବା ବୋଲି। ସିଆଡ଼େ ବସେଇ ଦେଇଛେଁ ଗୁରସ୍। ବାପାଜୀ ବସିକରି ଦେଖୁଛନ୍ ତାଙ୍କର ଟିଭି, କାଣା ଗୋଟେ ଫିଲ୍ମଟେ ଲଗେଇଛନ୍, ଦେଖୁଛନ୍। କେନ୍ତା ଟୁବରି ଟୁବରି ହେଇକରି ଫୁଲିଛେ ନା। ସାଙ୍ଗେ କିଏ ଆଇଲା ବୋଲୁଥିଲି। ଦେଖୁନ୍, କେତେ ଦିନ ଏଇଟା ନୂଆ ଜହ୍ନ କେତେ ଦିନ ଆଉଛେ ନା ଆମର ଘରକେ, କେନ୍ ପାସରି ଦେଲା ନା ଏଇଟା ବେଶୀ ହେଲାନ କେଁ ନା ଏବାର। ଇଆଡ଼େ ବସେଇଦେଲି ନ ଗୁଡ଼, ଭେଲି ଗୁଡ଼ ଏ ଯେନ୍ତାକି ଖାଲି ସକାଲେ ଫଟେଇ ଦେଇଥିଲି ସେ ଆମର ଶିଳ୍ପା ଧରିକିନା ପୁରା ଠେସିଲି ବେଲେ କି ହେଲା, ପୁରା ବଡ଼ ବଡ଼ ଗୁଡ଼ ହେଇଥିଲା। ଆଉ ସେଟାକେ ଅଧା କାକରା ବନେଇଥିଲି। ଆଉ ଦେଖୁନ୍, ଗୁଡ଼ ପାଗ ମୁଇଁ ଏନ୍ତା କି ଏନ୍ତା କରସି ଆଉ ପାଖେ ରଖିଦେସି ପ୍ୟାନ୍ ଟିକେ, ଯେନ୍ତିକି ଏଇଟା ନାଇଁ ହେବାର୍ ତାଲି। ବାକି ଯେନ୍ ଚକୋଲେଟ୍ ପାକ୍ କରସି ମୁଇଁ ଏନ୍ତା କରିକିରି ଦେଖୁନ୍, ଏଇଟା ତ ନାଇଁ ହେବାର୍ ତାଲି, ଏନ୍ତା କରି ନାପସି। ଏଇଟା ନାଇଁ ହେବାର୍ ତାଲି, ମେଲ୍ଟ ହେଇଯାଉଛେ। ପାଗ ମୁଇଁ ଯେତେବେଲେ କରସି ପୁରା ଏନ୍ତା ଧରିଦେଲେ ନା ଚକୋଲେଟ୍ ଲେଖେନ୍ ହେଇଯାଉଥିଲା। ଏଇଟା ମେଲ୍ଟ ହେଇଗଲା, ସେଟା ପୁରା ଚକୋଲେଟ୍ ଲେଖେନ୍ ହେଇଯାଉଥିଲା। ସେଟା ଆରସା ପାଗ ବି ଏ ଆଉ ଜୁଗାର ପାଗ ବି ଏ। ଫେଣ ହେଇ ବସିଲାନ, ହେଇ ହେଇ ବସୁଛି ଆମର ଗୁଡ଼। ଦେଖୁନ୍, ଟିକେ ପକେଇଦେଲି ଯେ କେନ୍ତା ସୁନ୍ଦର ହେଇଛେ, ବଢ଼ିଆ ହେଇଛେ ନା।
ହେଇଗଲା ଫ୍ରେଣ୍ଡସ୍ ମୋର୍ ଲିଆ ଜୁଗାର। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, ମସ୍ତ ହେଇଛେ ନା। ଆଉ ଲଡ଼ୁ ତେଲଟା ବି କରିଦେଲି। ହେଇଗଲା ନା, ମସ୍ତ ହେଇଛେ ଦେଖ। ହେଇଗଲା, ତାର ତଲେ କାକରା ବି ରଖିଦେଇଛେ। ଇଆଡ଼େ ଲିଆ ଜୁଗାର ନଡ଼ିଆ ସବୁ ସଜପତର କରିକି ରଖିଲି ନ। ଯା ମାଲକେ ଜଲ୍ଦି ଗନ୍ଥି ଦମା। ଆମେ ସବୁଦିନ ଏନ୍ତା କରି କରି ଏକା ଗନ୍ଥସି। ବାକି ତ ସବୁ କାଟିଦେଲା ଆଉ ଦେଖମା ଫେର୍ ଯୋଡ଼ାମା। ପାସରି ଦଉଛେଁ। ଏନ୍ତା ଭଲ ଭଲଟା ଯୋଡ଼େ ରଖିଛନ୍ ଯେ ତଲେ ଦେମା ଫୁଲ୍ ସାଙ୍ଗେ। ମତେ ସନ୍ତୁଳା ଟିକେ ବି କରବାର ଅଛି ନା, ମାନଙ୍କର ସନ୍ତୁଳା ଟିକେ କରିଦେମି, ବଡ଼ି ଟିକେ ଛାଣିଦେମି।
କେଡ଼େଟେ ମାଲ ହେଇଗଲା। ହେଇଗଲାନ ଦୁଇପହରର 2। ଆଉ ଏମାନଙ୍କୁ ଖାନା ପିନା ଏଇଟା ଏକ ଦେଇଦେଲି, ମୋର୍ ପୂଜା ପାଠ ମୁଇଁ ଆରମ୍ଭ କରି ବସିଲି। ବାଟ ମଙ୍ଗଳା ପୂଜା ବି ସାରିଦେଲିନ, ଘରର ପୂଜା ବି ସାରିଦେଲିନ। ଚାଲ, ବାଟେ ପୂଜା କଲା ବେଲେ ଆଉ କେନ୍ତିକି ଦେଖାମି? ଆଉ ଏମାନେ କିଏ କ୍ୟାମେରା ଆନିକି ଦେଖ ମୁଇଁ ପୂଜା କରୁଛେଁ ବଲମି କେ ନାଇଁ କହି, ସେମାନେ ତାଙ୍କର ଭିତରେ ଭିତରେ ବସିଥିଲେ, ମୁଇଁ ମୋର୍ ପୂଜା ପାଠ ସରିଦେଲି। ବାକି ଚାଲନ୍ ବାଟ ମଙ୍ଗଳା ମାଙ୍କର ବି ଦର୍ଶନ କର୍ମା। ଆଉ ଭିତରେ ବି ଦେଖୁନ୍ ମୁଇଁ କେନ୍ତିକିରି ପୂଜା ପାଠ କରିଛେଁ ଯେ। ବେଲେ ସେ ଯେନ୍ ଗୁଟେ ଗଡ଼ୁରେ ନିକେ କ୍ଷୀର, ପାଣି ଆଉ ଲିଆ, ଫୁଲ, ଚାଉଳ ସବୁ ପକେଇକିନା ପୁରା ଥିପେ ଥିପେ ଆନସୁଁ। ଆଉ ହେ ମା ମଙ୍ଗଳା ଆଉ କେନ୍ତିକି ଶୀତଳ ଦୃଷ୍ଟି ଚାହିଁତା ବୋଲିକିରି ଆଉ ସବୁ ଆନିକିରି ଇନୁ ଦେଖୁନ୍ ହଳଦୀ ମେଞ୍ଚରେ ମାଙ୍କୁ ସ୍ମରଣା କରିକିରି ହଳଦୀ ସିନ୍ଦୁର ସବୁ ଦିଆ ହେଇଛେ। ଆଉ ଏଥିରେ ନା ଝୁଣା ଦେଇ ଦେଇଛେଁ ବେଲେ ପୁରା କୁହୁଲା ଏକଦମ ଭର୍ତ୍ତି କରି ଅଛେ। ତ ମାଙ୍କୁ ଭଲକେ ଦର୍ଶନ କରି ନାଇଁ ପାରବାର୍ ମୁଇଁ, ଦର୍ଶନ କରବେ। ଆଉ ମାଙ୍କୁ ବି ଖାନା ପିନା ମାନେ ଖାଇ ଦେଇଛନ୍, ସବୁଆଡ଼େ ପୁରା ଏଇଟା ପଡ଼ିଛେ। ଏଇଟା ବି ସବୁ ସଫା ସୁତର କଲେ ଯାଇକି। 6 ହେଇଗଲା ଫ୍ରେଣ୍ଡସ୍। ଆଉ ମାଙ୍କର ଯେନ୍ ଫୁଲ୍ ଚାଉଲ୍ ଯେନ୍ ଯେନ୍ଟା ବି ମୁଇଁ ହେଟା ଉଲି ଉଲା କରି ପଲେଇ ଆଇଲି ବନ୍ଧୁ। ଆଉ ଏମାନେ ବସିଛନ୍ ଟିକେ ଥଣ୍ଡା ଥଣ୍ଡା ଭିତରେ। ଆଉ ମୁଇଁ ନିକେ ଟିକେ ଧୁଆ ଧୁଇ ହେଇକରି କପଡ଼ା ଲତା କାଚି କୁଚା। ତ ଆଜ୍ଞା ବଢ଼ିଆ କାମଟେ କରିଦେଉଛନ୍ ତ।
ଆଉ ଯୋଡ଼େ ତିନିଟା ବୋତଲ ଆନ।
କାଇଁ ଗଲା?
ସେମିତି ବୋତଲ
ଗୁଟେ ବୋତଲ ଥି ପାଏନ୍ ନାଇଁ ରହବାର୍ ବୁଆ, ଯେତେ ପାଏନ୍ ରଖଲେ ବି ନା। ଖାଲି ସେ ଆଇସ୍ ଚେମ୍ବର ଭିତରେ ଗୁଟେ ନ ରଖିଦେଇଥିଲି ଯେନ୍, ଗୁଟେ ନ ବୋତଲ ଅଛି ହୋ।
ଏ ଲିଆ ମାନେ ସବୁ ଗଲା।
ଚା ହେଲାନ କି ନି ଗା? ହେଇଗଲାନ ମୋର୍ ଚା। 6:30 ହେଲାନ, ଅନ୍ଧାର ହେଇଗଲାନ ବୋଲୁଛନ୍ ସାଇ। ବହୁତ ବଡ଼ଟେ ଜିନିଷ୍ ମିସ୍ କରିଦେଲି। ଠିକ୍ ମୋର୍ ଇଆଡ଼େ ରନ୍ଧା ବଢ଼ା ଫେର୍ ପୂଜାର ସାମଗ୍ରୀ ମାନେ ବନଉଥିଲି ବେଲେ ଆମର୍ ପାଖେ ମଙ୍ଗଳା ମନ୍ଦିର ପୂଜା ହଉଥିଲା। ତ ଭାବଲି ସନ୍ଧ୍ୟା ଟାଇମ୍ ଯାଉଁ ଟିକେ ଦର୍ଶନ କରି ଆମା ବୋଲି। ଯାଉଁ ଯିମା, ମାଙ୍କୁ ଟିକେ ଦର୍ଶନ କର୍ମା। ପୁରା ପାଖେ ଆଉ ସନ୍ଧ୍ୟାରେ ହେଲେ ବି ଦେଇ ଦେଇଛନ୍ ଫିର୍ ବି ମୁଇଁ ଦର୍ଶନ କରୁଛେଁ। ଜୟ ମା ମଙ୍ଗଳା। 8 ଉପରେ ହେଇଗଲାନ ଫ୍ରେଣ୍ଡସ୍, ପାଖାପାଖି 8:30। ଆଉ ଏଇଟା ଅଛେ ରନ୍ଧା ଘରେ। କାଣା ତରକାରୀ କରୁଛେଁ, ମୋର୍ ସିନେ ଉପାସ, ଏମାନେ ତ ଖାଇବେ ନା। ଦେଇଥିଲି ଚଣା, ଆଉ ସେଟା ବି 5-6 ବଜେ ନିକେ। ତ ଏଇଟା ଦିଆସି ଚଣା ନିକେ ନେ ବୁତରାଲେ ବି କାଣା ହେସି, ସିଝି ଯାଏସି ପ୍ରେସର୍ ମାରିଦେଲେ। ହେଇଗଲା ନା। ତ ଆଲୁ ଗୁଟେ ଦେଇ ଦେଇଥିଲି, ବଟା ଥିଲା ଯେ।
ଏଇଟାକେ ଶୁଖା କରି କଷିଦେଲେ ମାନେ ଖାଇବେ ପଖାଳ। ମା ବି ତାଙ୍କର ଡ୍ୟୁଟିରୁ ପଳେଇ ଆସିଲେ। ପଳେଇ ଆସିଲେ, ସକାଳେ ଟିକେ ଆସିଥିଲେ, ସନ୍ଧ୍ୟାରେ ପଳେଇ ଆଉ ବୋଲତେ ତାଙ୍କର ଗ୍ୟାସ୍ ସରିଯାଇଛେ ବେଲେ ଇନୁ ଖାଇବ ନା ଭାଇବା ତିନି ଲୋକ ମିଶିକରି ବୋଇଲି ବେଲକେ ବିଚରି ହଁ ବୋଲସନ୍। ଆଉ ସେ ବି ପୁରା ନିଜର ଭାଉଜ ଲେଖେନ୍ ମାନସନ୍ ବେଲେ କେନ୍ସି କଥା କେ ନାଇଁ କାଟନ୍। ତ ସେମାନେ ତିନି ଲୋକ ବସିଛନ୍, ତାଙ୍କୁ ଭୋଗ ଟିକେ ଦେଲି ଯେ ସେ ଖାଉଛନ୍। ଆଉ ମୁଇଁ ଫିର୍ ମୋର୍ ଡ୍ୟୁଟି କରବାର୍ ଲାଗି ମୁଇଁ ପଳେଇ ଆସିଲି। ତ ଚାଲ ଜଲ୍ଦି ଜଲ୍ଦି ଚଣା ଆଳୁକେ ବସେଇଦେମା। ଇଆଡ଼େ ଦେଖୁନ୍, ବସେଇଦେଲି ନ ଉଲି, ସୁର୍ଷୋ ସୁର୍ଷା ଫୁଟେଇଦେଲି। ଆଉ ଚଣା ଆଳୁରେ ଯେହେତୁ ମୁଇଁ ଦେଇ ଦେଇଛେଁ କାଣାକି ହଳଦୀ, ହଳଦୀ ବି ଦେଇଛେଁ, ଲୁଣ ବି ଦେଇଛେଁ। ବାକି ଲୁଣ ଯେହେତୁ ମୁଇଁ ପାଣିକେ ନିଜେଡ଼ି ଦେଇଛେଁ ନା, ତ ଲୁଣ ଟିକେ ଦେମି କହୁନ୍। ତ ଉଲିକେ ଏତ୍କି ଭାଜମା। ଟମାଟୋ କାଟି ଦେଇଛେଁ, ଛୋଟ ଛୋଟଟା ଯୁଡ଼େ ନେଇଯାଇଛେଁ। ଆଉ ଏନ୍ତା କରିକି ଶୁଖା କରିକି କଲେ ନା, ଏଠି ଦେଖୁନ୍, ମସଲା ଗୁଣ୍ଡ ଦେଇ ଦେଇଛେଁ, କସ୍ତୁରୀ ମେଥି ଦେଇ ଦେଇଛେଁ, ଯାହା ଯାହା ଦେବାର କଥା ଅଲରେଡ଼ି ପକେଇ ଦେଇଛେଁ ମୁଇଁ। ଏନ୍ତା ଚଣା ଚଟପଟି କଲେ ନା ପଖାଳରେ ବଢ଼ିଆ ଲାଗ୍ସି, ଖରା ମାସେ। କାହା କାହାକେ ଭଲ୍ ଲାଗ୍ସି? ଏଇଟା ତ ପ୍ରାୟ ଗାଁ ମାନକେ ନା, ଟାଉନରେ ବି ଆଉ କିନ୍ତୁ ଗାଁ ମାନକେ ବେଶୀ ଖାଇସନ୍ ଏନ୍ତା ନା। ପୁରା ଶୁଖା କରି କର୍ମା। ହେଇଗଲା ଚଣା ଚଟପଟି ରେଡ଼ି। ଚନ୍ଦ୍ରମା ରାଣୀଙ୍କୁ ଆମର ଖାଇବାର୍କେ ଦେଇଦେଲି। ସେଟା ବି ଆଜ୍ କେନ୍ତା ଦେଶୀ ଖାନା ନା ହୋ?
ହୁଁ, ତମର ତ ଉପାସ, ମୁଇଁ ଖାଉଛେଁ ଆଉ।
ହଁ, ମୋର୍ ସାଙ୍ଗମାନଙ୍କର ସାଙ୍ଗେ ମିଶିକରି ଖାଇଦିଅ ଆଉ ମୋର୍ ସିନେ ଉପାସ।
ହଁ।
ହଁ, ଦେଖ, ସକାଳେ ସନ୍ତୁଳା କରିଥିଲି, ସେଟା ବି ପଖାଳ, ଉଲି, ତାଙ୍କର ଫେଭରାଇଟ୍ ଆଚାର, ପାପଡ଼ ଆଉ ଚଣା ଆଲୁ ଚଟପଟି।
ଆଚାର ଟିକେ
ମସ୍ତ ଦେଶୀ ଖାନା ନା, ପୁରା ଦେଶୀ ଖାନା। ଭଲ ଲାଗୁଛେ?
ଆଚାର ତ
ଏଥର କଦରା ଲାଗୁଛେ ଶଲା, ଏଇ ପାଗ ଦେଖିକିନା ଆଚାର ବନାବାର ଲାଗି ବି ରାଗ ଲାଗୁଛେ।
ବନେଇଛ? ହଁ।
ହଁ।
ମୋର୍ ମା ଘରକେ ପଠେଇଦେମୁ।
ଫେର୍ ଫିଲ୍ମ ବନାମା ଫେର୍। ତୁମେ ତ ବଢ଼ିଆ ନା ରେକର୍ଡ କରିଛ। ମତେ ସେ ମନା କହେସନ୍, ଆଉ ନାନୀ ତମକେ ଭୁକେ ଡେଢ଼ ଶାଶ ବେଲେ ସମସ୍ତେ ଜାନସନ୍, ଆଉ ଆମର ଚନ୍ଦ୍ରମା ଗ୍ୟାଲ ଲଗେଇ ବେଲେ ସମସ୍ତେ ଜାନସନ୍। ଦେଖଲା ବେଲେ ଆମେ ରିଏଲ୍ ଲାଇଫ୍ରେ କେନ୍ତା ହଉଛେ, ଯେ ଜାଣୁଛେ ସେ ଜାନବାନି କେଁ। କଣ ହେଇଗଲା 9:30। ଆଉ ଦେଖୁନ୍, ଇଆଡ଼େ ବନେଇଦେଲି ନ ଚକୁଳି, ଚକୁଳି ସାଙ୍ଗେ ଚଣା ଚଟପଟି ଆଉ ପାପଡ଼। ଯୋଉ ବାପାଙ୍କୁ ଦେଇଦେମା। ବାପା ବୋଇଲେ ହେଟା ଚକୁଳି ଖାଇମି, ତ ଏଇ ଭାଇ ମାନଙ୍କୁ ଦେମି ପଖାଲ। ଦେଇ ସାରିଲି ନ ଚନ୍ଦ୍ରମାକେ, ତାଙ୍କୁ ଦେମି। ଚାଲ, ବାପାଙ୍କୁ ଗରମ ଗରମ ପରସି ଦେମା। ତୁମେ ତ ଖାଇଦେଲ ପେଟି। ଚନା ଭଲ ଲାଗଲା?
ହଁ।
ବାପାଙ୍କୁ ଦେଇଦେମା। ଆଚାର ବେଶୀ ଭଲ ଲାଗଲା ପରେ।
ଘରେ ବନାଲା।
ଚନ୍ଦ୍ରମା ବୋଲଛନ୍ ମୋର୍ ଲାଗି ଆଚାର ବନେଇଦେବ। ଦେଖମା, ପାଗ ଦେଖିକିନା ବନାମା।
ହଁ।
ପାଗ ତ ପୁରା ଘାକେ ଗଲା ଥର କେ କି ତାର ଆର ଥରରେ, ଗଲା ଥର ତ ବନେଇ ନାଇଁ ହେଲା। ମୁଇଁ ଆମସଢ଼ା ବି ବନେଇ ନାଇଁ ପାରିଲି। ଆଉ ତାର ଆର ଥର ଏତେ ଏତେ ପୁରା ଦେଇଥା, ପୁରା ରୁଆ ଲେଖେନ୍ ହେଇଯାଏ। ପାଗ ପୁରା ଖରାପ କଲା ନା। ଚାଲ, ବାପାକେ ଦେଇଦେମା। ଆମର ପାଖେ ମୁଁ ଯାଇଥିଲି କି ଆମର ଘରୁ ବାହାରିଲି କି ମନ୍ଦିର ତକ ପହଞ୍ଚିଲି, ପୁରା ପାଖେ ଯେନ୍ ପ୍ରହରୀ ହଉଥିଲା। ତ ଇହାଦେ ବଜାବୁଜି ବାଜୁଛେ, ବୋଧେ କୀର୍ତ୍ତନ ହଉଛେ। ଆଉ ଇଏ ଯାଇଛନ୍ ଚନ୍ଦ୍ରମା ଖାଇସାରିଲେ କି ଛାଡ଼ି। 10 କି ଆଉ ଅଛେ 10 ମିନିଟ୍। ଆଉ ହୋତା ଆଜ୍ଞା ଆସିଲେ ତାଙ୍କୁ ଦେଇଦେମା ଖାଇବାର୍ ଲାଗି, ଆଉ ଫେର୍ ଭୋଗ ଟିକେ ଆମେ ପାଇମା। ତ ଚାଲୁନ୍, ଆଶା କରୁଛେଁ ଫ୍ରେଣ୍ଡସ୍, ଆଜିର ମଙ୍ଗଳବାରର ଦିନ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, କହିବାକେ ନାଇଁ ପଡ଼ବାର୍ କଥା, ଟିକେ ସପୋର୍ଟ କରିବେ। ବିନା ସ୍କିପ୍ କରିକି ତ ଦେଖିଥିବେ ବେଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଦେଖି ସାରିଛନ୍ ନା, ପ୍ଲିଜ୍ ଲାଇକ୍ ଟେ ସେୟାର ଟେ କରିବେ। ଆଉ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଳ ଲାଗି ବାଏ ବାଏ।